ଚାଷୀଙ୍କ ପାଇଁ ଖୁସି ଖବର। ଏଥର ଦେଶରେ ସ୍ୱାଭାବିକ ମୌସୁମୀ ବର୍ଷା। ଏନେଇ ଆକଳନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ଦୀର୍ଘ ପିରିୟଡ଼ ଆଭରେଜ ଏଲ୍ପିଏରେ 102% ମୌସୁମୀ ବର୍ଷା ଆକଳନ କରାଯାଇଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏଲ୍ପିଏ 868.6 ମିଲିମିଟର ରହିବ। ସାରା ଦେଶରେ 96ରୁ 104% ମଧ୍ୟରେ ବର୍ଷା ହେବ, ଯାହାକି ସ୍ୱାଭାବିକ ମୌସୁମୀ ବର୍ଷା। ଏଲନିନୋ ଧୀରେ ଧୀରେ ଲାନିନାରେ ପରିଣତ ହେବ। ଲାନିନା ଯୋଗୁଁ ମୌସୁମୀ ବାୟୁ ଅଧିକ ସକ୍ରିୟ ରହିବ ବୋଲି ସ୍କାଇମେଟ୍ ପୂର୍ବାନୁମାନ କରିଛି।
पिछली बार अल्नीनो था तो 94% था। अब क्या है कि मानसून जो अल्नीनो है, वो धीरे धीरे डिवॉल्व हो रहा है और मई में ये न्यूट्रल कंडीशन में आ जाएगा और जब मानसून शुरू होगा तो लानीना कंडीशन बन जाएगी और जब लानीना होता है तो मानसून अच्छा होता है। तो इसीलिए हमने कहा है कि मतलब जो लॉन्ग पीरियड एवरेज होता है, 668.6 मिलीमीटर बारिश होती है 1 जून से 30 सितंबर तक, उसका 2% ज्यादा मानसून रह सकता है। तो मानसून अच्छा रहने की संभावना है और जून में लग रहा है कि 95% होगा और जुलाई में 105% होगा, अगस्त में 98% और सितंबर में 110%।
ଏପଟେ 13 ତାରିଖ ପରଠୁ ପୁଣି ରାଜ୍ୟରେ ତାତି ବଢ଼ିବା ସମ୍ଭାବନା। ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ବୃଦ୍ଧି ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ଦିନ ତାପମାତ୍ରା ବଢ଼ିପାରେ। ପୁଣି ତାପମାତ୍ରା 40 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଆଜିଠୁ 13 ତାରିଖ ଯାଏ କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହିଛି।
ଆଗାମୀ 5 ଦିନରେ ରାଜ୍ୟରେ କାଁ ଭାଁ ଜାଗାରେ ବର୍ଷା, କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 13 ତାରିଖ ପରଠାରୁ ପୁଣି ଆହୁରି ଟେମ୍ପରେଚର, ଦିନ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି, ଯେମିତିକି କିଛି କିଛି ଜାଗାରେ 40 ଡିଗ୍ରୀ ତକ୍ ପହଞ୍ଚିବାର ବି ସମ୍ଭାବନା ରହିଛି, କିଛି କିଛି ସ୍ଥାନରେ, କିଛି କିଛି ଜିଲ୍ଲାରେ।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଚାଷୀଙ୍କ ଜୀବନରେଖା। ସାଧାରଣତଃ ପ୍ରତିବର୍ଷ ଜୁନ୍ 1 ପୂର୍ବରୁ ମୌସୁମୀ କେରଳ ଛୁଇଁଥାଏ। ଜୁଲାଇ 15 ବେଳକୁ ସାରା ଦେଶକୁ ଏହା ପରିବ୍ୟାପ୍ତ ହୋଇଥାଏ। Bureau report, Kalinga TV.